ଏତିକି ଆମର ଦାବି।
ସାର୍, ଫାୟାରରେ ଆମେ ପାଇକି ମଧ୍ୟ
ଆମକୁ
ଫାୟାର ମେରିଟ ଲିଷ୍ଟରେ ଥାଇ ମଧ୍ୟ ଆମକୁ ଜଏନିଂ ଦିଆଯାଉନି।
କ'ଣ କରିବା ସାର୍? ଆମକୁ ନ୍ୟାୟ ମିଳିଥିଲା, କିନ୍ତୁ ନ୍ୟାୟ ଆମଠୁ ଛଡ଼େଇ ନିଆଗଲା ସାର୍।
କିଏ ଛଡ଼େଇନେଲା?
ସାର୍, ଆମ ଗଭର୍ଣ୍ଣମେଣ୍ଟ, BJP government sir.
BJD.
ଆମକୁ ଉଚ୍ଚ ନ୍ୟାୟାଳୟ ଆମକୁ 6 ବର୍ଷର ସାର୍ ରିଲାକ୍ସେସନ ଦେଇଥିଲେ ସିଙ୍ଗଲ ବେଞ୍ଚରେ ସାର୍, ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ।
ଆମେ ଲମ୍ବ ଦଣ୍ଡ ପଠାଇ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦାବି ପୂରଣ କରନ୍ତୁ ଏବଂ ପୋଲିସକୁ ଅନୁରୋଧ କରୁଛୁ, ଆମ କଥା କେମିତି ବିଧାନସଭାରେ ଉଠିବ। ବିଧାୟକମାନେ ଉଠାଉନାହାନ୍ତି। ଆପଣ ଛାଡ଼ନ୍ତୁ, ଆମେ ବିଧାନସଭାକୁ ଯିବୁ, ଆମ ପ୍ରସଙ୍ଗ ଉଠାଇବୁ। ରାଜ୍ୟରେ ନିଯୁକ୍ତି ବୟସ ବୃଦ୍ଧି ହେବା ନିହାତି ଦରକାର। ପିଲାମାନେ ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି। ଆମେ ଦାବି କରୁଛୁ, ଲମ୍ବ ଦଣ୍ଡ ପଠାଇକି ସରକାରଙ୍କୁ ଅନୁରୋଧ କରୁଛୁ, ଲମ୍ବ ଦଣ୍ଡ ପଠାଇ ଦାବି କରୁଛୁ, ଆମର ବୟସ ସୀମା ବୃଦ୍ଧି କରାଯାଉ। ସରକାର ଯେଉଁ ହାଇକୋର୍ଟରେ ଡବଲ ଅପିଲ କରୁଛନ୍ତି, ଡବଲ ବେଞ୍ଚକୁ ଯାଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ପ୍ରାୟ 50 ଲକ୍ଷ ଉର୍ଦ୍ଧ୍ୱରୁ ଖର୍ଚ୍ଚ କରିସାରିଲୁଣୁ, କିନ୍ତୁ ଆମର ଏଜି ମାନେ ସିଏ ପଲିଟିକାଲ ପ୍ରେସର ଅନୁସାରେ ଆମକୁ ସିଏ ଏଜି ଏପର୍ଯ୍ୟନ୍ତ ବି ଦେଉନାହାନ୍ତି। ଆକ୍ଚୁଆଲି ସବୁ ଷ୍ଟେଟ୍ରେ, ବିଭିନ୍ନ ଆମ ଇଣ୍ଡିଆରେ ଯେତେ ଅଛି ଷ୍ଟେଟ୍, ସବୁ ଷ୍ଟେଟ୍ରେ ମାନେ କୋହଳ 3 ବର୍ଷ 4 ବର୍ଷ ଦେଉଛନ୍ତି, କିନ୍ତୁ ଆମ ଷ୍ଟେଟ୍ରେ ହିଁ ଦେଉନାହାନ୍ତି। ତେଣୁକରି ଆମର ନ୍ୟାଯ୍ୟ ଦାବି ରହିଲା, ଆମକୁ କୋହଳ ସୀମା ନିଶ୍ଚୟ ମିଳୁ। ଆମେ ଏଇ ହିସାବରେ ପରିସ୍ଥିତି ଏଇ ପୁଲିସ ଭାଇମାନେ ଆମେ ଘେରୁଛନ୍ତି, ଆଗକୁ ଯିବାକୁ ବି ଦେଉନାହାନ୍ତି। ଆଉ କ'ଣ କରିବୁ ଆମେ? ଲାଷ୍ଟ ଏଇ ପିଚୁରେ ହେଇ ଚଢ଼ିକିନା ପେଟ ବି କ'ଣ ହେଇଗଲାଣି ଆଜ୍ଞା। ଖାଇକିନା ଆସିନୁ ଆମେ, ଆସିଥିଲୁ 9ଟାରୁ ଆଇଛୁ। ଆଉ କ'ଣ କରିବୁ? ଆଉ ଏଇ ଯାହା କରିବୁ, ଲାଷ୍ଟ ଯାହା ହବ ଆମର ଯାହା ହବ ସେ ଦେଖାଯିବ। ଆଉ କ'ଣ କରାଯିବ? ସରକାର ତ କିଛି ଆମ କଥା ବୁଝୁନାହାନ୍ତି ନା, ଆମେ କ'ଣ କରିବୁ? ଆମ ଦାବି ପୂରଣ କର।